ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଡାକ୍ତର କରୁଣାକର ରାଉତ ଚାକିରିରୁ ବହିଷ୍କୃତ। ପୂର୍ବତନ ମେଡିକାଲ ଅଫିସର ଥିଲେ ଡାକ୍ତର। ଭିଜିଲାନ୍ସ ଦୋଷୀ ସାବ୍ୟସ୍ତ କରିବା ପରେ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ବନ୍ଦକୁ ନେଇ କଂଗ୍ରେସ ଓ ବିଜେଡିକୁ ହାଇକୋର୍ଟଙ୍କ ନୋଟିସ୍। ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିବାରୁ ନୋଟିସ୍। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ଏସ୍ଆଇଟି ତଦନ୍ତର ଆବଶ୍ୟକତା ନଥିବା କହିଲେ କୋର୍ଟ। ରାୟଗଡ଼ା କାଶୀପୁରରେ ପ୍ରେମ ବିବାହକୁ ନେଇ ଲଣ୍ଡା ଘଟଣାରେ ପ୍ରଶାସନର ତତ୍ପରତା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗାଁରେ ପହଞ୍ଚିଲେ ଉପଜିଲ୍ଲାପାଳ। ଦିବ୍ୟାଙ୍ଗଙ୍କୁ ମାସିକ 3500 ଟଙ୍କା ଭତ୍ତା ସହ ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ପ୍ରଦାନ। କନ୍ଧମାଳରେ ଚିନ୍ତା ବଢ଼ାଇଲାଣି ଯକ୍ଷ୍ମା। 5 ବର୍ଷରେ ଗଲାଣି 317 ଜୀବନ ସହ 700 ଆକ୍ରାନ୍ତ। ଭାରତକୁ ଯକ୍ଷ୍ମା ରୋଗମୁକ୍ତ କରିବାକୁ କେନ୍ଦ୍ର ସରକାରଙ୍କ ବିସିଜି ଟିକାକରଣ ପ୍ରକ୍ରିୟା। ସେପଟେ ଯକ୍ଷ୍ମା ସଂକ୍ରମଣ କାହିଁକି ବୃଦ୍ଧି ଘଟୁଛି, ଚିନ୍ତାରେ ପ୍ରଶାସନ। ଏବଂ ପଦ୍ମପୁରରେ ଚାଷୀଙ୍କୁ ଚିନ୍ତା ବୀମା। ବାପା ଅଜାଙ୍କ ନାଁରେ ଜମି ରହିଥିବାରୁ ଚିନ୍ତାରେ ଚାଷୀ। ଏପଟେ ଚାଷୀଙ୍କ ସମସ୍ୟାକୁ ନେଇ ବୈଠକ କଲେ ଯୋଗାଣ ମନ୍ତ୍ରୀ।